ବିକ୍ରାନ୍ତର କେତେବେଳେ ବି ହୋସ୍ ଆସିପାରେ। ଆମେ ତା ସାମ୍ନାରେ ଯେମିତି କିଛି ନ କହୁ।
ଧରା, ତୋର କିନ୍ତୁ ଆମକୁ ଏସବୁ କଥା ଆଗରୁ କହିବାର ଥିଲା।
ମୁଁ ସେ କଥା କହିବି ବୋଲି ଭାବୁଥିଲି, ହେଲେ ମୋ ମନ ଭିତରେ ଡର ଥିଲା, କାଳେ ମୋ କଥାକୁ କିଏ କେମିତି ନେବେ। ତାପରେ ଭାବିଲି ଆପେ ଆପେ ସବୁ କିଛି ଠିକ୍ ହେଇଯିବ। ହେଲେ ଏବେ ଲାଗୁଛି ଏବେ ସେ ଆଉ ଠିକ୍ ହବ।
ତାହେଲେ ଏବେ କ'ଣ ଭାବୁଛନ୍ତି? ବିକ୍ରାନ୍ତକୁ ଡକ୍ଟରଙ୍କୁ ଦେଖେଇବା ତ?
ନା ନା, ସେମିତି କିଛି କରିବା ଦରକାର ନାହିଁ।
ଦାନବ।
ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିକ୍ରାନ୍ତକୁ କେହି କିଛି କୁହନି, ପ୍ଲିଜ୍ କିଛି ବି କୁହନି ତାକୁ।